ହ୍ୟାଲୋ ପିଲାମାନେ, ପୂର୍ବ ଆଲୋଚନାରୁ ଆମେ ମିଥେନର ସଂରଚନା ସମ୍ବନ୍ଧରେ ଜ୍ଞାନ ଆହରଣ କରିଥିଲେ, ଯାହାକି ଏକ ପୃକ୍ତ କାର୍ବନ ଯୌଗିକ। ଠିକ୍ ସେହିଭଳି ଏଥିନ୍ ଓ ଇଥାଇନ୍ ମଧ୍ୟ କାର୍ବନର ଯୌଗିକ, ଯାହାକି ଅପୃକ୍ତ କାର୍ବନ ଯୌଗିକ। ଆଜି ଆମେ ଜାଣିବା ପୃକ୍ତ କାର୍ବନ ଯୌଗିକ କ'ଣ ଓ ଅପୃକ୍ତ କାର୍ବନ ଯୌଗିକ କ'ଣ। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ପୃକ୍ତ ଓ ଅପୃକ୍ତ କାର୍ବନ ଯୌଗିକ। ପିଲାମାନେ, ପୂର୍ବରୁ ଆମେ ପୃକ୍ତ କାର୍ବନ ଯୌଗିକ ସମ୍ବନ୍ଧରେ ଜ୍ଞାନ ଆହରଣ କରିଥିଲେ। ଯଦି କାର୍ବନ କାର୍ବନ କିମ୍ବା କାର୍ବନ ହାଇଡ୍ରୋଜେନ ପରମାଣୁ ମଧ୍ୟରେ ଏକ ବନ୍ଧ ରହେ, ତାହେଲେ ତାକୁ ଆମେ ପୃକ୍ତ କାର୍ବନ ଯୌଗିକ କହୁ, ଯାହାର ଉଦାହରଣ ହେଉଛି ମିଥେନ୍। ମିଥେନ୍ ଭଳି ଆଉ ଗୋଟିଏ କାର୍ବନ ଯୌଗିକ ହେଉଛି ଇଥେନ୍। ଇଥେନ୍ କାର୍ବନ ଯୌଗିକର ସଂରଚନା ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ଇଥେନ୍ର ସଂକେତ ହେଉଛି C2H6। ଇଥେନ୍ କାର୍ବନ ଯୌଗିକର ସଂରଚନା କରିବାକୁ ହେଲେ ଦୁଇଟି ସୋପାନ ଦେଇ ଗତି କରିବାକୁ ପଡ଼ିଥାଏ। ପ୍ରଥମ ସୋପାନରେ କାର୍ବନ ପରମାଣୁ ଓ କାର୍ବନ ପରମାଣୁ ମଧ୍ୟରେ ଏକ ବନ୍ଧ ଦେଇ ସଂଯୁକ୍ତ କରାଯାଏ। ଦ୍ୱିତୀୟ ସୋପାନରେ କାର୍ବନରେ ରହିଥିବା ଅସମ୍ପୂର୍ଣ୍ଣ ଯୋଜ୍ୟତା ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ହାଇଡ୍ରୋଜେନ ପରମାଣୁକୁ ବ୍ୟବହାର କରାଯାଏ। ତାହେଲେ ପିଲାମାନେ, ଆସ ଇଥେନର ଇଲେକ୍ଟ୍ରନ ଡଟ୍ ସଂରଚନାଟିକୁ ଦେଖିନେବା। ଏଥିରେ ତୁମେ ଲକ୍ଷ୍ୟ କରୁଛ, କାର୍ବନ କାର୍ବନ ପରମାଣୁ ମଧ୍ୟରେ ଏକ ବନ୍ଧ ରହିଛି। କାର୍ବନର ଖାଲି ଥିବା ଯୋଜ୍ୟତା ଗୁଡ଼ିକୁ ହାଇଡ୍ରୋଜେନ ପରମାଣୁ ଦ୍ୱାରା ତାହାକୁ ସମ୍ପୂର୍ଣ୍ଣ କରାଯାଇଛି। ଏଥିରେ ମଧ୍ୟ ତୁମେ ଲକ୍ଷ୍ୟ କରୁଥିବ, ଏକ ବନ୍ଧ ହିଁ ରହିଛି। ଯେହେତୁ କାର୍ବନ କାର୍ବନ ପରମାଣୁ ମଧ୍ୟରେ ଏକ ବନ୍ଧ ରହିଛି ଏବଂ କାର୍ବନ ହାଇଡ୍ରୋଜେନ ମଧ୍ୟରେ ଏକ ବନ୍ଧ ରହିଛି, ଏହା ପୃକ୍ତ କାର୍ବନ ଯୌଗିକ। ଇଥେନ୍ ଭଳି ଅନ୍ୟ ଏକ ପୃକ୍ତ କାର୍ବନ ଯୌଗିକର ଉଦାହରଣ ହେଉଛି ପ୍ରୋପେନ୍, ଯାହାର ସଂକେତ ହେଉଛି C3H8। ଇଥେନ୍ ଭଳି ଏହାର କାର୍ବନ ଗୁଡ଼ିକ ମଧ୍ୟ ଏକ ବନ୍ଧ ଦ୍ୱାରା ସଂଯୁକ୍ତ ହୋଇଛି ଏବଂ ଯୋଜ୍ୟତା ଗୁଡ଼ିକୁ ହାଇଡ୍ରୋଜେନ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଅଛି। ଏହି ଯୌଗିକରେ ତୁମେ ଲକ୍ଷ୍ୟ କରୁଥିବ, କାର୍ବନ କାର୍ବନ କିମ୍ବା କାର୍ବନ ହାଇଡ୍ରୋଜେନ ଏକ ବନ୍ଧ ଦ୍ୱାରା ସଂଯୁକ୍ତ ହୋଇଅଛି, ତ ତାହା ଏକ ପୃକ୍ତ କାର୍ବନ ଯୌଗିକ। ଏହି ପୃକ୍ତ କାର୍ବନ ଯୌଗିକରେ ଯେହେତୁ ଏକ ବନ୍ଧ ରହିଛି, ଏହା କମ୍ ପ୍ରତିକ୍ରିୟାଶୀଳ ଅଟେ। ତେବେ ପିଲାମାନେ, ଆସ କାର୍ବନ ଯୌଗିକର ଅନ୍ୟ ଏକ ଉଦାହରଣଟି ଦେଖିନେବା। ଏଥିନ୍, ଯାହାର ସଂକେତ ହେଉଛି C2H4। ଏହି ଯୌଗିକର ସଂରଚନାଟିକୁ ଦେଖିନେବା। ପ୍ରଥମ ସୋପାନରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ସ୍ଥାପନ କରିବା। ଦ୍ୱିତୀୟ ସୋପାନରେ କାର୍ବନରେ ଖାଲି ଥିବା ଯୋଜ୍ୟତା ଗୁଡ଼ିକୁ ହାଇଡ୍ରୋଜେନ ପରମାଣୁ ଦ୍ୱାରା ସମ୍ପୂର୍ଣ୍ଣ କରିବା। ତେବେ ପିଲାମାନେ, ତୁମେ ଲକ୍ଷ୍ୟ କରୁଥିବ, ପ୍ରତି କାର୍ବନ ପରମାଣୁ ପିଛା ଅସମ୍ପୂର୍ଣ୍ଣ ଯୋଜ୍ୟତା ରହୁଛି। ଯଦି ଏଥିରେ ଅନ୍ୟ ଏକ ବନ୍ଧ ରହେ, ତାହେଲେ ଯୋଜ୍ୟତାଟି ସମ୍ପୂର୍ଣ୍ଣ ହୋଇପାରିବ। ତେବେ ତୃତୀୟ ସୋପାନରେ ଆମେ କାର୍ବନ କାର୍ବନ ପରମାଣୁ ମଧ୍ୟରେ ଏକ ବନ୍ଧ ସ୍ଥାପନ କରିବା। ତେବେ ତୁମେ ଲକ୍ଷ୍ୟ କରିପାରିଲ ଯେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ସ୍ଥାପନ ହୋଇଛି। ପିଲାମାନେ, ଏଠାରେ ତୁମେ ଲକ୍ଷ୍ୟ କରିଥିବ, କାର୍ବନ କାର୍ବନ ପରମାଣୁ ମଧ୍ୟରେ ଦୁଇ ବନ୍ଧ ସ୍ଥାପନ ହୋଇଅଛି। ଏଣୁ ଏଥିନ୍ ଯୌଗିକଟି ହେଉଛି ଅପୃକ୍ତ କାର୍ବନ ଯୌଗିକ। ପିଲାମାନେ, ଏଥିନ୍ର ଇଲେକ୍ଟ୍ରନ ଡଟ୍ ସଂରଚନାଟିକୁ ଲକ୍ଷ୍ୟ କର। ଏଥିରେ ତୁମେ ଦେଖିପାରୁଥିବ, କାର୍ବନ କାର୍ବନ ମଧ୍ୟରେ ଦୁଇଟି ବନ୍ଧ ରହିଛି, କାର୍ବନ ହାଇଡ୍ରୋଜେନ ମଧ୍ୟରେ ଏକ ବନ୍ଧ ରହିଛି। ତ ଯେହେତୁ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ରହିଛି, ଏହା ଅପୃକ୍ତ କାର୍ବନ ଯୌଗିକ। ତେବେ ପିଲାମାନେ, ଆସ ଅପୃକ୍ତ କାର୍ବନ ଯୌଗିକର ଆଉ ଗୋଟେ ଉଦାହରଣଟିକୁ ଦେଖିନେବା, ଯାହା ହେଉଛି ଇଥାଇନ୍। ତାର ସଂକେତ ହେଉଛି C2H2। ତାହେଲେ ଇଥାଇନର ସଂରଚନାଟିକୁ ଦେଖିନେବା। ପ୍ରଥମ ସୋପାନ, କାର୍ବନ ପରମାଣୁ କାର୍ବନ ପରମାଣୁ ମଧ୍ୟରେ ବନ୍ଧ ସ୍ଥାପନ କରିବା। ଦ୍ୱିତୀୟ ସୋପାନ, ପ୍ରତି କାର୍ବନ ପରମାଣୁର ଅସମ୍ପୂର୍ଣ୍ଣ ଯୋଜ୍ୟତାକୁ ହାଇଡ୍ରୋଜେନ ପରମାଣୁ ଦ୍ୱାରା ସମ୍ପୂର୍ଣ୍ଣ କରିବା। ତୃତୀୟ ସୋପାନ, ଏଠାରେ ପିଲାମାନେ ତୁମେ ଲକ୍ଷ୍ୟ କରିଥିବ, କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଛି, କାର୍ବନ ହାଇଡ୍ରୋଜେନ ମଧ୍ୟରେ ଏକ ବନ୍ଧ ରହିଛି, କିନ୍ତୁ ପ୍ରତି କାର୍ବନ ପରମାଣୁ ପିଛା ଯୋଜ୍ୟତା ଅସମ୍ପୂର୍ଣ୍ଣ ରହୁଛି। ଯଦି ଏଥିରେ ଆମେ ଅନ୍ୟ ଦୁଇଟି ବନ୍ଧ ସ୍ଥାପନ କରିବା, ତାହେଲେ ପ୍ରତି କାର୍ବନ ପରମାଣୁର ଯୋଜ୍ୟତା ସମ୍ପୂର୍ଣ୍ଣ ହୋଇପାରୁଛି। ଯଦି କାର୍ବନ କାର୍ବନ ମଧ୍ୟରେ ତିନୋଟି ବନ୍ଧ ସ୍ଥାପନ ହେଉଛି, ତାହା ଏକ ଅପୃକ୍ତ କାର୍ବନ ଯୌଗିକ। ତେବେ ପିଲାମାନେ, ଆସ ଇଥାଇନର ଇଲେକ୍ଟ୍ରନ ଡଟ୍ ସଂରଚନାଟିକୁ ଦେଖିନେବା। ଏଥିରେ ତୁମେ ଲକ୍ଷ୍ୟ କରୁଥିବ, କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ରହିଛି, କାର୍ବନ ହାଇଡ୍ରୋଜେନ ମଧ୍ୟରେ ଏକ ବନ୍ଧ ରହିଛି। ଯେହେତୁ କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ରହିଛି, ଏହା ଏକ ଅପୃକ୍ତ କାର୍ବନ ଯୌଗିକ। ଯଦି କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ରହୁଛି, ତାହାକୁ ଆମେ ଅପୃକ୍ତ କାର୍ବନ ଯୌଗିକ କହିବା। ଏହି ଅପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ପୃକ୍ତ କାର୍ବନ ଯୌଗିକ ସହିତ ଯଦି ଆମେ ତୁଳନା କରିବା, ଅଧିକ ପ୍ରତିକ୍ରିୟାଶୀଳ ଅଟେ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥିବା ଯୌଗିକ ଗୁଡ଼ିକୁ ପୃକ୍ତ କାର୍ବନ ଯୌଗିକ କୁହାଯାଏ। ଏଗୁଡ଼ିକ କମ ପ୍ରତିକ୍ରିୟାଶୀଳ। କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ଥିବା ଯୌଗିକ ଗୁଡ଼ିକୁ ଅପୃକ୍ତ କାର୍ବନ ଯୌଗିକ କୁହାଯାଏ। ଏଗୁଡ଼ିକ ପୃକ୍ତ କାର୍ବନ ଯୌଗିକ ତୁଳନାରେ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଆଜି ପାଇଁ ଏତିକି। Bye bye.